ମୋ ବାପାଙ୍କ ନାଁ ହଉଛି ଭୁବନେଶ୍ୱର ମଙ୍ଗରାଜ। ତେଣୁ ତମ ବାପାଙ୍କ ନାଁ ଅନୁସାରେ ଏ ଓଡ଼ିଶାର ରାଜଧାନୀର ନାଁ ହଉଛି ଭୁବନେଶ୍ୱର, ନୁହଁ? ସେଇଥିପାଇଁ ଭୁବନେଶ୍ୱର ଏକା ତମର। ଆଚ୍ଛା, ପ୍ରକୃତରେ କ୍ୟାପିଟାଲ ପରମ୍ପରା ତମେ ଆରମ୍ଭ କରିଥିଲ କି ତମ ବାପା ଆରମ୍ଭ କରିଥିଲେ, ସେ କଥା ତ ମୁଁ କହିପାରିବିନି।
ବାବା, ବାବା।
କିନ୍ତୁ ଆମ କ୍ୟାପିଟାଲ ପରମ୍ପରାରେ ଅଛି ହଁ, ଶାଶୁ ବୋହୂ ଗୋଟାଏ ଘରେ ରହିପାରିବେନି।
ତମ
ଯେହେତୁ ଗୋଟେ ଆଦର୍ଶ ଶାଶୁର ମନ ନେଇ ଏ ଘରଟାକୁ ମୋ ନାଁରେ ୱିଲ୍ କରିଦେଇଛ, ମୁଁ ତ ଏ ଘରେ ରହିବାକୁ ବାଧ୍ୟ। ଆଉ ତମ ପାଇଁ ତ ଘର ତିଆରି ହେଇନି, ତମେ କୋଉଠି ରହିବ?
ଝାନ୍ସୀ, ଝାନ୍ସୀ।
ତମେ ସେଇ ଆଇଡିଆ।
କଣ?
ଆଉ ଆଉ କୋଉଠି ରହିବ?
ମା ଆଉଟ ହାଉସରେ ରହିବ? ଆଉ ଏ ଘରକୁ ଜମା ଆସିବନି?
ଆସିବେ ନା।
ଆସିବ।
ଆସିବେ।
ତାହେଲେ?
ଘର ଝାଡୁ ମାରିବାକୁ, ଏ ମାର୍ବଲ ଚଟାଣୀକୁ ପୋଛା ମାରିବାକୁ, ଆଉ ତମମାନଙ୍କ ଲୁଗାପଟା ସଫା କରିବାକୁ, ଆଉ ସବୁ ପରେ ତମେମାନେ ଖାଇସାରିଲା ପରେ ଅଇଁଠା ବାସନ ମାଜିବାକୁ।
ମାରିଦେବି।
ମାମା, ମାମା, ତମେ ଝାନ୍ସୀ କ୍ଷମା କରିଦିଅ ମାମା, ସେ ଯାହା ଭୁଲ କରିଛି।
ଚାନ୍ସ ନାହିଁ। ଏ ମେଘମାଳିନୀର ଅଭିଧାନରେ କ୍ଷମା ଶବ୍ଦ ହିଁ ନାହିଁ।
ମାମା।
କିଛି ଶୁଣିବିନି। ତା ସାଙ୍ଗରେ ତତେ ବି ମାରିଦେବି।
ମାମା।
1, 2, 3।
ମାମା। ଠିକ ଠିକ। ତମେ କଣ ଭାବୁଥିଲ, ଆମେ ପଦପତଳା ନସିକି ନାଗସାପ ସାଙ୍ଗରେ ଖେଳିବାକୁ ଆଇଛୁ?
ଏଇ।
ମୁଁ ଜାଣିଥିଲି ଏମିତି ଗୋଟେ ଘଟଣା ଘଟିବ। କେବଳ ସେଇଥିପାଇଁ ସେ ବନ୍ଧୁକର ଗୁଳି ସବୁ ମୁଁ ଆଗରୁ କାଢି ଦେଇଥିଲି।
ମୋ ବନ୍ଧୁକରେ କିନ୍ତୁ ଗୁଳି ଅଛି।
ଫୁଟାଅ, ଫୁଟାଅ।
ଆଉ ଗୋଟେ କଥା ଶାଶୁ ମହାଶୟ, ଆମ କ୍ୟାପିଟାଲ ପରମ୍ପରାରେ ଅଛି, ଶାଶୁକୁ ତୁଳସୀ ଚଉରା ମୂଳେ ସଞ୍ଜବତୀ ଦେବା ମନା, ସକାଳୁ ଉଠି ଚଉରା ମୂଳେ ପାଣି ଦେବା ବି ମନା। ତମେ ଗୋଟେ କାମ କରିବ, ତମେ ସେଇ ଫୁଲ ବଗିଚାରେ ଯାଅ, ସେଇଠି ଫୁଲମାନଙ୍କୁ ଦେଖିବ, ଗଛରେ ପାଣି ଦେବ, ସେଇଠି ରହିବ, ହେଲା?
ବଢିଆ ହବ, ବଢିଆ ହବ, ବଢିଆ ହବ। ମାମା ଯଦି ଫୁଲ ବଗିଚାରେ 2 ଟାଇମ୍ ପାଣି ଦବ, ମୋ ମାମା ଦେହରେ ଗୋଟେ ଝିଣ୍ଟିକା ହେଇକି ଡେଇବି ଆଉ।
ଝିଣ୍ଟିକା ହେଇଯାଇ ଏମିତି କଣ ଆଉ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ରଙ୍ଗୀନ ଶାଢ଼ୀ। ନାଇଁ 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 ନାଇଁ, ଭୁବନେଶ୍ୱର ପରମ୍ପରା ଅନୁସାରେ ଶଙ୍ଖା ଖୋଲି ସିନ୍ଦୁର ପୋଛି ଧଳା ଶାଢ଼ୀ ପିନ୍ଧିଯିବ ନା।
କିନ୍ତୁ ବାବା, ଆପଣ ଥାଉ ଥାଉ
ନାଇଁ ମାନେ ଥାଉ ଇଏ କଣ? ମୁଁ କଣ ଆଉ ବଞ୍ଚିଛି? ମୋ ଦେହରେ ଆଉ ଜୀବନ ଅଛି? ଏ 20 ବର୍ଷ ତଳୁ ମୁଁ ଜିଅନ୍ତା ଶବ ପାଲଟି ଗଲିଣି। ଏ ସ୍ୱାମୀ ହେରିକା ପାଖରେ ମୁଁ କୁକୁର ହେଇକି ରହିଛି। ତୁ ସ୍ୱାମୀ ସାମ୍ନାରେ ଅନେକ ଦିନ ଧଳା ଶାଢ଼ୀ ପିନ୍ଧିକିରି କଟେଇ ସାରିଲୁ, ସେ କାହିଁକି କଟେଇବନି? ଆସ ମ୍ୟାଡ଼ାମ, ଆସ।
ହଁ ମାମା, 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 ଏଦିନ ପରେ ଗୋଟେ ଇଚ୍ଛା କରୁଛନ୍ତି, ନହେଲେ ମନ ଲାଗିବ। ଯାଅ।
ଆଉ ଗୋଟେ କଥା ରହିଗଲା। ଭୁବନେଶ୍ୱର ପରମ୍ପରା ଅନୁସାରେ ସ୍ୱାମୀ ସାମ୍ନାରେ ଶଙ୍ଖା ପିନ୍ଧନ୍ତିନି। ଖୋଲିଦିଅ, ଖୋଲିଦିଅ।
ହେଲା ଆଉ ଏଇଟା ମାମୁଁ ଘରେ ଗୋଟେ ହେଇ ରାତି ପାଇଁ ଆଳୁ ଗୋଟାଏ ବି ନାହିଁ।
ଆଉ ଗୋଟେ କଥା ରହିଗଲା। ଭୁବନେଶ୍ୱର ପରମ୍ପରା ଅନୁସାରେ ସ୍ୱାମୀ ସାମ୍ନାରେ ସିନ୍ଦୁର ପିନ୍ଧନ୍ତିନି। ସିନ୍ଦୁର ପୋଛି ଦିଅ, ପୋଛି ଦିଅ। ବାସ୍। ଆଉ ଗୋଟିଏ କଥା ରହିଲା, ଆଉ ଗୋଟେ ଗଲେ ଖାଲି ଚନ୍ଦନ ଠୋପାଟା ମାରିଦିଅ। ଚାଲ, ଆଉ
ଇଏ କଣ କରୁଛ ମାମା?
ମତେ ବାସନ ମଜେଇବ? मेरी बिल्ली मुझसे ଶୁକୁଡ଼ା ବୁଢ଼ା, ତୁଟା ନ ମରି ଯା ବଞ୍ଚିଛୁ। ଯଦି ବଞ୍ଚିଛୁ, ତୁଟା ବଞ୍ଚିଥାଉ ଥାଉ ତୁ ନିଜେ ମତେ ବିଧବା କରିଦେଇଛୁ। ତୁ ଶୁକୁଡ଼ା ରହିବୁ କାହିଁ? ଯା। ୟା ପରେ ଝାନ୍ସୀ ତୋ ପାଳି। ତୁ ମତେ ବାସନ ମଜେଇବୁ? ମାର ଝାନ୍ସୀ, ମାର! ଏ ହେ ପଣ୍ଡିତ, ଏ ଉଠ ମୋ ସାମ୍ନାରୁ। ଏ ମାନ, ଉଠ।
ମୋ ଦିଟା ପୁଅକୁ ମେଘମାଳିନୀ ମଙ୍ଗରାଜ ମାରି ଦେଇଛି ମା, ତାଠାରୁ ପ୍ରତିଶୋଧ ନେ ମା, ପ୍ରତିଶୋଧ।
ତା ପାଖରେ ପହଞ୍ଚିବାକୁ ପଡ଼ିବ। ଚାଲ ଝାନ୍ସୀ, ଚାଲ।
ଆବେ, ଆବେ, ତୁ ବଞ୍ଚିଛୁ? ତୋତେ ମୁଁ କିତା କିତା କିରି ହାଣିଥିଲି, ତୁ ବଞ୍ଚିଲୁ କେମିତି?
ତୁ ତ ନିଜେ ସ୍ୱୟଂ ପ୍ରକାଶକୁ ମାରି ଦେଇଥିଲୁ।
ପୁଣି ବଞ୍ଚିଲୁ କେମିତି?
ବଞ୍ଚିଲି କେମିତି?
କେମିତି ବଞ୍ଚିଲୁ?
ମୁଁ କିଏ କହିଲୁ?
ତା ମାନେ ତୁ ସ୍ୱୟଂ ପ୍ରକାଶ ନୁହଁ, ତୁ ସେ ମାନଗୋବିନ୍ଦର ବଡ ପୁଅ।
ବିଶ୍ୱ ପ୍ରକାଶ। ତୁ ମଟା ଟିକେ ମାରୁଛୁ। ଏ ଦେଖ, ତୋ ଝିଅ ଝିଅର ଅବସ୍ଥା ମୁଁ କଣ କରୁଛି। ତୋ ପରିବାରଟା ପୁରା ଧ୍ୱଂସ କରିଦେବି। ଦେବି। ଡାକ, ଡାକ, ବେବିକି ଡାକ।
ବେବି! ଏ ମୋ ବେବି ଛାଡ଼, ମୋ ଝିଅ ଜୋଇଁକି ଛାଡ଼।
ବେବି ତତେ ମାରିବି ନା ବେବିକି ମାରିବି?
ମତେ। ଏ ମେଘମାଳିନୀ ମଙ୍ଗଳା!
ନାଇଁ ଝାନ୍ସୀ, ୟା ପରେ ତୋତେ ଜେଲ୍ ଯିବୁ। ଜମାରୁ ତୁ ଅଙ୍ଗନସ୍ଥ କରିବୁନି। ତତେ ଜାମିନରେ ଆଣିବାର ସବୁ ଦାୟିତ୍ୱ ହଉଛି ମୋର। ତତେ ନିର୍ଦ୍ଦୋଷରେ ଖଲାସ କରିବାର ସବୁ କର୍ତ୍ତବ୍ୟ ହଉଛି ମୋର। ଆଜି ମୋ ରାଜଧାନୀ ସାରା ବୁଲି ବୁଲି କହିବି, ମୋ ଝାନ୍ସୀ ସ୍ତ୍ରୀ ନମ୍ବର 1। ମୋ ସ୍ତ୍ରୀ ଭଳି ସ୍ତ୍ରୀ ଏ ଦୁନିଆରେ କାହାର ନାହିଁ। ସତରେ ଝାନ୍ସୀ, ତୋ ପ୍ରେମ ସବୁଠୁ ନିଆରା।